ଆରମ୍ଭ କରି କରି ଗରିବ, ଜନଜାତି ସମସ୍ତଙ୍କ ଲାଗି ସରକାର ଯେନ୍ଟାକି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଛନ୍। ଖାସ୍ ଆପଣମାନଙ୍କ ଲାଗି 11ଟା ପ୍ରସ୍ତାବକେ ଯେନ୍ଟାକି ଅନୁମୋଦନ କରିଛନ୍ ରାଜ୍ୟ ସରକାର। ଇ 11ଟା ପ୍ରସ୍ତାବ କାଣା କାଣା ସବୁ କରିଛନ୍, ସବୁ ଡିଟେଲଟା ଆପଣମାନେ ଜାଣବା ନିହାତି ଦରକାର। ଖାସ୍ କରି ଦେଖନ୍, ଯେନ୍ଟାକି ପେପର ମାଧ୍ୟମରେ ଆସିଛି, ଆପଣମାନେ ନିଜେ ବି ଦେଖିପାରୁଛନ୍, 11ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ମନେ ରଖନ୍ ଆଜ୍ଞା, କେତେଟା ପ୍ରସ୍ତାବ ନା 11ଟା ପ୍ରସ୍ତାବ ଯେନ୍ଟାକି କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛେ। ଆଉ ଇନେ ଉପକୃତ ହେବେ କେନ୍ ମାନେ ନା ଇନେ ପହିଲା ଦିଆଯାଇଛେ ଚାଷୀ, ଗରିବ, ଜନଜାତିଙ୍କୁ ଖୁସି କଲେ ବୋଲି ଯେନ୍ଟାକି କୁହାଯାଉଛି। ଖାସ୍ କରି ଦେଖନ୍, ଚାଷ ଜମିକୁ ପାଣି ପାଇଁ 773 କୋଟି ଟଙ୍କା। ଆମର ଚାଷୀ ଭାଇମାନଙ୍କ ଲାଗି ଯେନ୍ଟାକି ଜଳସେଚନର ସୁବିଧା ଲାଗି ଯାହାକି 673 କୋଟି ଟଙ୍କା ଯେନ୍ଟା କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ ରାଜ୍ୟ ସରକାର। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର ଚାଷୀଙ୍କୁ ଖୁସି କରିବାକୁ ଉଦ୍ୟମ ରଖିଛନ୍ତି। ଆଗକେ ଯେହେତୁ ଇଲେକ୍ସନ୍ ଅଛେ, ପଞ୍ଚାୟତ ନିର୍ବାଚନ, ତ ସେଥିଲାଗି ସରକାର କାଇଁ କହିଛନ୍, ଚାଷୀମାନଙ୍କ ଲାଗି 673 କୋଟି ଟଙ୍କା ଯେନ୍ଟାକି ଖର୍ଚ୍ଚ କରିବେ ଅନୁମୋଦନ କରିଛନ୍। ଚାଷୀଙ୍କୁ ଖୁସି କରିବାର ଉଦ୍ୟମ ରଖିଛନ୍ତି। ଆଜି ଚାରିଟି ବିଭିନ୍ନ ପ୍ରକଳ୍ପରେ ଜଳସେଚନ ଓ ଭୂତଳ ପାଇପ୍ ଲାଇନ୍ ବ୍ୟବସ୍ଥା ଦ୍ୱାରା ଜଳ ବିତରଣ ପାଇଁ 673 କୋଟି 33 ଲକ୍ଷ 75 ହଜାର ଟଙ୍କାର ପ୍ରକଳ୍ପ ଅନୁମୋଦନ କରିଛନ୍। ମନେ ରଖନ୍ ଆଜ୍ଞା, 673 କୋଟି 33 ଲକ୍ଷ 75 ହଜାର ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏଥିରେ ପାଞ୍ଚଟି ଜିଲ୍ଲା, ମନେ ରଖନ୍, ଏଥିରେ ପାଞ୍ଚଟି ଜିଲ୍ଲା 23,000 ଯେନ୍ଟାକି ଆମେ ଦେଖମା ବୋଇଲେ 974.45 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବ। ମନେ ରଖନ୍ ଆଜ୍ଞା, ପାଞ୍ଚଟି ଜିଲ୍ଲାର ଚାଷୀ ଭାଇମାନେ ଏଇନା ଉପକୃତ ହେଇପାରିବେ। ଆଉ ଯେନ୍ଟାକି ଦେଖ, 23,974.45 ହେକ୍ଟର ଚାଷ ଜମି ଯେନ୍ଟାକି ଜଳସେଚିତ କରିବାକୁ ସରକାର ଯୋଜନାର ପ୍ରସ୍ତାବ ରଖିଛନ୍। ଶନିବାର ସନ୍ଧ୍ୟାରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହା ସହିତ ମୋଟ ଛଅଟି ବିଭାଗର 11ଟା ପ୍ରସ୍ତାବ ଉପରେ ସରକାର ମୋହର ବାଜିଛି। କ୍ୟାବିନେଟ୍ ବୈଠକ ଉପରେ ମୁଖ୍ୟ ସଚିବ ଅନୁ ଗର୍ଗ କହିଛନ୍ତି ଯେ ବୈତରଣୀ ନଦୀ ଉପରେ ଆନନ୍ଦପୁର ବ୍ୟାରେଜ ଏହାର ବିତରଣ ପ୍ରଣାଳୀ ନିର୍ମାଣ ଦ୍ୱାରା କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାର 60,000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ମନେ ରଖନ୍, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାର 60,000 ହେକ୍ଟର, ମନେ ରଖନ୍ ଆଜ୍ଞା, କେନ୍ଦୁଝର ଏବଂ ବାଲେଶ୍ୱର ଲାଗି ଯାହାକି 60,000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ 3000 ହେକ୍ଟର ଚାଷ ଜମି ପାଣି ପହଞ୍ଚାଯାଉଥିଲା। ଏବେ ଯାହାକି ଯେନ୍ଟାକି ଆମର ରହୁଛେ 57,000 ହେକ୍ଟର ଚାଷ ଜମି ପାଇଁ ନଅଟି ପ୍ୟାକେଟ କାର୍ଯ୍ୟକାରୀ କରାଯାଉଛି ଆଜ୍ଞା। ଉପକୃତ ହେବେ ପାଞ୍ଚଟା ଜିଲ୍ଲା। ପାଞ୍ଚଟା ଜିଲ୍ଲାର ନାଁ ମାନେ ଆପଣମାନେ ଜାଣି ରଖନ୍: ବାଲେଶ୍ୱର, ଗଜପତି, ରାୟଗଡ଼ା, ପୁରୀ, ଖୋର୍ଦ୍ଧା ଚାଷୀ ଉପକୃତ ହେବେ। ମନେ ରଖନ୍, ବାଲେଶ୍ୱର, ଗଜପତି, ରାୟଗଡ଼ା, ପୁରୀ, ଖୋର୍ଦ୍ଧା ଚାଷୀ ଉପକୃତ ହେବେ ବୋଲି କୁହାଯାଉଛି। ଆଉ ଗୋଟେ ରହୁଛି ଦେଖୁନ୍, ଆମ ଚାଷୀମାନଙ୍କ ଲାଗି ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ। ମନେ ରଖନ୍, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2000 ଯେନ୍ଟାକି ଆମର ରହୁଛେ 2995 କୋଟି ଟଙ୍କା ଯେନ୍ଟାକି ସରକାର ଇନେ ଅନୁମୋଦନ କରିଛନ୍। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଲାଗି 2995 କୋଟି ଟଙ୍କା ଏଥର ବଜେଟରେ ପାସ୍ କରିଛନ୍। ଅନୁସୂଚିତ ଜନଜାତି ତଥା ବିଶେଷ ଭାବରେ ଉନ୍ନତ ଜନଜାତି ପଜିଟିଭ ପରିବାରଙ୍କ ଆୟ ବୃଦ୍ଧି ଏବଂ ସେମାନଙ୍କ ଜୀବିକା ଜୀବନଧାରଣ ମାନରେ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0 କାର୍ଯ୍ୟକାରୀ ହୋଇଛି। ରାଜ୍ୟ କ୍ୟାବିନେଟରେ ଏହାକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନର ପ୍ରଥମ ପର୍ଯ୍ୟାୟ ସଫଳତାକୁ ଆଧାର କରି ସମସ୍ତ ଜନଜାତି ଉପଯୋଜନା ବ୍ଲକଟି, ଟିଏସ୍ପି ଓ ଅଣୁପ୍ରକଳ୍ପ କ୍ଷେତ୍ର ଏହାକୁ କାର୍ଯ୍ୟକାରୀ କରାଯିବ। ଏହି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟରେ 8 ଲକ୍ଷ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ହିତାଧିକାରୀ ଉପକୃତ ହେବେ। କେତେ ଲୋକ ଉପକୃତ ହେବେ ନା 8 ଲକ୍ଷ ଜନଜାତି ଆଜ୍ଞା ମାନେ ଯେନ୍ଟାକି ଇନେ ଉପକୃତ ହେବେ ବୋଲି କୁହାଯାଉଛି। ଏହି ଯୋଜନା 2026-27ରୁ 2030-31 ପାଇଁ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ତାପରେ ହେଲା ସହରାଞ୍ଚଳ ଘରେ ଘର ଦେବାକୁ। ମନେ ରଖନ୍, ସହରମାନକେ ଯେନ୍ମାନେ ରହୁଛନ୍ ତାଙ୍କର ଲାଗି ଘର ଦେବେ ସରକାର, ଯାହାକି 1615 କୋଟି ଟଙ୍କା ଯେନ୍ଟାକି ବଜେଟରେ ପାସ୍ କରିଛନ୍, କ୍ୟାବିନେଟ୍ ବଜେଟରେ ଆଜ୍ଞା। ତାପରେ ରହିଲା ଦେଖନ୍, ଇନେ ଲେଖା ହେଇଛେ, ସହରାଞ୍ଚଳରେ ବାସ କରୁଥିବା ଗରିବଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବଶ୍ୟକ ଘର ଦିଆଯାଇ ପାରୁନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି ସହରାଞ୍ଚଳ ସମସ୍ତ ଗରିବଙ୍କୁ 2029 ମସିହା ସୁଦ୍ଧା ପକ୍କା ଘର ଯୋଗାଇ ଦେବା ପାଇଁ। ଏଥିପାଇଁ କେନ୍ଦ୍ର ସରକାର PMAYG 2 ଯେନ୍ଟାକି ଆର୍ଥିକ ସହାୟତା ଯୋଗାଇ ଦେବା ବୋଲି କୁହାଯାଉଛି। ଏବେ ଯେନ୍ଟାକି ଦେଖୁଁ ଆମେ ସହର ମାନେ ଯେନ୍ଟାକି ଟାଉନ୍ ମାନକେ ସରକାର ଯାହାକି PMAYG ଘରଟା ଦେବେ। ଆଉ ଖାସ କରି 2029 ସୁଦ୍ଧା ଯେନ୍ଟାକି ଆପଣଙ୍କର ସମସ୍ତଙ୍କର କମ୍ପ୍ଲିଟ୍ ହେବ ବୋଲି କୁହାଯାଉଛି। ସରକାର PMJ 2 ଆର୍ଥିକ ସହାୟତା ଯୋଗାଇ ଦେବେ, କିନ୍ତୁ ଏହାକୁ ଆହୁରି ଗତିଶୀଳ କରି ଅଧିକ ଲୋକଙ୍କୁ ସୁଲଭ ଘର ଭଡ଼ା ଘର ନିର୍ମାଣ ପାଇଁ ପାରିଶ୍ରମିକ ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ଋଣ ଉପରେ ସୁଧ ଛାଡ଼ ଭଳି ସୁବିଧା ଯେନ୍ଟାକି ମିଳିବା ଆଜ୍ଞା। ତାପରେ ଗଲା ଯୋଗାଯୋଗ ପାଇଁ ରାଜ୍ୟ ସରକାର ନିଜସ୍ୱ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ବନ୍ଧୁ ଆରମ୍ଭ କରିବେ। ଏଥିରେ 2 ବର୍ଷରେ 1615 କୋଟି ଟଙ୍କା। ମନେ ରଖନ୍, ଇନା 2 ବର୍ଷ ଲାଗି 1615 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ଥିବା ବେଳେ ଏହି ଯୋଜନାରେ 5 ବର୍ଷରେ 30,000 ସୁଲଭ ଘର ନିର୍ମାଣ, 10,000 ସୁଲଭ ଭଡ଼ା ଗୃହ ଏବଂ ଟ୍ରାଞ୍ଜିଟରୀ ହାଉସ୍ ଯେନ୍ଟାକି ନିର୍ମାଣ ପାଇଁ ସରକାର ଏନେ ଅନୁମୋଦନ କରିଛନ୍। ରାଜ୍ୟ ସରକାର ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳ ଗରିବ ମୁଣ୍ଡକୁ ଛାତ ଦେଇ ସେମାନଙ୍କର ମନ ଜିଣିବାକୁ ଯୋଜନା କରିଛନ୍ତି। ନଗର ଉନ୍ନୟନ ବିଭାଗ ଯୋଜନା ଅନୁଯାୟୀ ଏଥିରେ ଚାରିଟି ମୁଖ୍ୟ ଉତ୍ପାଦନରେ ଅର୍ଥ ଖର୍ଚ୍ଚ କରାଯିବ। ସୁଲଭ ବାସଗୃହ, ସୁଲଭ ଭଡ଼ାଗୃହ ଏବଂ ଟ୍ରାଞ୍ଜିଟରୀ ହାଉସ୍ ପ୍ରକଳ୍ପ ଗୁଡ଼ିକର ବିକାଶ ପାଇଁ 5 ବର୍ଷରେ 675 କୋଟି ଟଙ୍କା ଖର୍ଚ୍ଚ ହେବ। ଦ୍ୱିତୀୟରେ, ହିତାଧିକାରୀଙ୍କୁ ଶ୍ରମ କ୍ଷତିପୂରଣ ଏବଂ ପ୍ରୋତ୍ସାହନ ଆକାରରେ ଅତିରିକ୍ତ ସହାୟତା ପ୍ରଦାନ କରାଯିବ। ଏଥିରେ 5 ବର୍ଷରେ 685 କୋଟି ଟଙ୍କା ଖର୍ଚ୍ଚ ହେବ। ତୃତୀୟ, ହିତାଧିକାରୀଙ୍କୁ ସୁଲଭ ମୂଲ୍ୟରେ ଗୃହ ଋଣ ସୁବିଧା ଯୋଗାଇ ଦିଆଯିବ ଏବଂ ବଞ୍ଚିତ ହିତାଧିକାରୀଙ୍କୁ ସୁଧ ରିହାତି ସହାୟତା ପ୍ରଦାନ କରାଯିବ ବୋଲି କୁହାଯାଇଛି। ତାପରେ ରହିଲା, ଏଥିରେ 5 ବର୍ଷ 100 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଚତୁର୍ଥ, କ୍ଲଷ୍ଟର ହାଉସିଂ, ବସ୍ତି ମୁକ୍ତ ମୁଣ୍ଡ ମୁକ୍ତକରଣ କିମ୍ବା ଅନ୍ୟାନ୍ୟ ଯୋଜନାବଦ୍ଧ ହସ୍ତକ୍ଷେପ ଯୋଗୁଁ ବିସ୍ଥାପିତ ହିତାଧିକାରୀମାନଙ୍କ ପାଇଁ 125 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ଯୋଜନା ମୁଖ୍ୟତଃ ଛୋଟ ସହରଗୁଡ଼ିକରେ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି, ଯେଉଁଠାରେ ସହରାଞ୍ଚଳ ଗରିବଙ୍କ ପାଇଁ PPP model କିମ୍ବା ଅନ୍ୟାନ୍ୟ ଯୋଜନାରେ ଘର ନିର୍ମାଣ କରିବାକୁ ନିବେଶକାରୀ ମିଳୁନାହାନ୍ତି। ସେଠାରେ ରହିବାକୁ ଥିବା ଲୋକଙ୍କୁ ସମସ୍ତ ସୁବିଧା ହାତ ପାଆନ୍ତାରେ ଯୋଗାଇ ଦିଆଯିବ ବୋଲି ଅନୁମୋଦନ କରାଯାଇଛି। ସୌରଶକ୍ତି, ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା, ଅଙ୍ଗନବାଡ଼ି କେନ୍ଦ୍ର, ଖେଳ ପଡ଼ିଆ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, PSC, PDS କେନ୍ଦ୍ର ରହିବ। ଏହି ଯୋଜନାରେ ଗୃହ ଆବଣ୍ଟନ ବେଳେ ସହାୟକ ବିଭିନ୍ନ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି। ସେହିପରି ରାଜ୍ୟ ସରକାର ନିଷ୍ପତ୍ତି ମୁତାବକ 28ଟି ନୂଆ ସହରାଞ୍ଚଳ ହିତାଧିକାରୀଙ୍କୁ PMAY 2ରେ ସାମିଲ କରି ଘର ଯୋଗାଇ ଦିଆଯିବ। 2024 ମସିହା ଯେନ୍ଟାକି ଆମର ସୁଦ୍ଧା ସହରାଞ୍ଚଳ ପକ୍କା ଘର ସଂଖ୍ୟା ଆମେ 2024 ମସିହାର କଥା ଯଦି ଦେଖମା ବୋଲେ ମାତ୍ର 59% ଥିବା ବେଲେ 2029 ସୁଦ୍ଧା ଏହାକୁ 90% ବୃଦ୍ଧି କରାଯିବ ବୋଲି କୁହାଯାଇଛି। ମନେ ରଖନ୍, 2024 ମସିହା ସୁଦ୍ଧା ଯାହାକି 59% ହେଇଛେ, ଆଉ ଏଥର ସରକାର 2029 ସୁଦ୍ଧା ଯେନ୍ଟାକି 90% ବୃଦ୍ଧି କରିବେ ବୋଲି ନିଷ୍ପତ୍ତି ନେଇଛନ୍। ଏହି ଲକ୍ଷ୍ୟ ହାସଲ କରିବାରେ ରାଜ୍ୟ ସରକାରଙ୍କ ନୂଆ ଯୋଜନା ବେଶ ସହାୟକ ହେବ ବୋଲି କୁହାଯାଉଛି। ଅପରପକ୍ଷରେ ଆଜି ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ରାଜ୍ୟର ଅର୍ଥନୈତିକ ଅଞ୍ଚଳ ଉନ୍ନୟନ କର୍ତ୍ତୃପକ୍ଷ ଗଠନ ନିମନ୍ତେ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ADO ଆଇନ 1982ରେ ସଂଶୋଧନ ବିଲ୍କୁ ଅନୁମୋଦନ କରିଛନ୍ତି। 2036 ସୁଦ୍ଧା ବିକଶିତ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଭାରତ ଗଠନ ଲକ୍ଷ୍ୟରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ ଅଞ୍ଚଳ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହ ପର୍ଯ୍ୟାୟକ୍ରମେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ଏବଂ ଜୟପୁର, କୋରାପୁଟ, ସୁନାବେଡ଼ା ଭଳି ସହରାଞ୍ଚଳ ଗୁଡ଼ିକରେ ଏକାଠି କରି ଅର୍ଥନୈତିକ ଅଞ୍ଚଳ ଗଠନ କରିବେ। ଏହି ଅଞ୍ଚଳରେ ବ୍ୟକ୍ତିଗତ ପୌରପାଳିକା ସୀମା ବାହାରକୁ ଯାଇ ପ୍ଲାନିଂ କରିବାରେ ଏହି ନିୟମ ସହଯୋଗ କରିବ। ଏଥିପାଇଁ ରାଜ୍ୟ ସରକାର ଅର୍ଥନୈତିକ ଅଞ୍ଚଳ ଉନ୍ନୟନ କର୍ତ୍ତୃପକ୍ଷ EID ଗଠନ କରିବେ। ଏଥିରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ ଅଞ୍ଚଳଗୁଡ଼ିକୁ ଯାହାକି ରାଜ୍ୟର ପ୍ରଥମ ଅଞ୍ଚଳ ହିସାବରେ ଗଠନ କରାଯିବା। ତ ଆଶା କରୁଛେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଯାହା ବି ଆସୁଥିବା ଅପଡେଟ୍ ସାଙ୍ଗେ ସାଙ୍ଗେ ଆମେ ଆପଣଙ୍କୁ ଜଣାଇଦେମୁ। ପୁରା ସଠିକ୍ ଖବର ଏବଂ ଅରିଜିନାଲ କଣ୍ଟେଣ୍ଟ ଏକା ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ପାଇପାରିବେ। ତ ସେଥିଲାଗି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣ ସାଙ୍ଗସାଥିମାନଙ୍କୁ ବି ସେୟାର କରିଦିଅନ୍, ଯାହାଦ୍ୱାରା କି ସେମାନେ ଜାଣିପାରିବେ ଆଉ ଏନର ସୁବିଧା ମାନେ ପାଇପାରିବେ।